ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର ଆରଟିଓ ଗଣେଶ୍ୱର କଅଁର। ସୂଚନାଯୋଗ୍ୟ କି, ଗତ କିଛି ଦିନ ତଳେ ନବରଙ୍ଗପୁର ଆରଟିଓ ଗଣେଶ୍ୱର କଅଁର ଲାଞ୍ଚ ନେଉଥିବା ଭଳି ଗୋଟିଏ ଫଟୋ ଓ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁ ଭିଡିଓରେ କି ଟଙ୍କା ଦେଇଥିବା ଯୁବକ ଜଣକ ତାଙ୍କ ପରିବାର ସହ ଆରଟିଓ ଅଫିସକୁ ଆସି ଆରଟିଓଙ୍କୁ କହୁଥିଲେ, ଚାକିରି କରାଇଦେଲ ନାହିଁ ତ ଟଙ୍କା ଫେରାଇ ଦିଅ। ଯେଉଁ ଭିଡିଓଟିକୁ ଆରଟିଓଙ୍କୁ ଟଙ୍କା ଦେଇଥିବା ଯୁବକ ଜଣକ ନିଜ ମୋବାଇଲରେ ସୁଟିଂ କରି ନେଇଥିଲେ।
ପଇସା ଦେଲା ବଡ଼ ହଉ ଦେଇଥିବ।
ବଡ଼ ନାଇଁ ସାର୍, ଆପଣ ନିଜେ ଯାଇକି ଘରକୁ ଦେଇଥିଲେ ସାର୍, 20,000 ଟଙ୍କା, 15,000 ଟଙ୍କା ଆପଣ।
ସେ ନାଇଁ କହୁଛି, କାହିଁ ଯୁକ୍ତି କରୁଛୁ? କାହାକୁ ଯାହାକୁ ବି ଦେଇଥା, ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ?
ହଁ।
ସେଟା ତ କଥା।
ହଁ।
ତୁ କେତେ ଟଙ୍କା ଦେଇଥିଲୁ?
ମୁଁ ଆପଣଙ୍କୁ ଦେଇଥିଲି ଯେତେବେଳେ।
ମତେ ନାଇଁ, କାହାକୁ ଦେଇଥିଲୁ ମତେ?
କାହାକୁ ନାଇଁ, ତମକୁ ଯାହାକୁ ଦେଲେ ତାକୁ କଥା କହିବେ।
ଆପଣ ଦେଖିଥିଲେ କେମିତି ଦେଇଥିଲେ?
ହଁ, ମୁଁ
କେତେ ଦେଇଥିଲେ? ମୁଇଁ ତ ଦେଇଛି।
ଷ୍ଟାଫକୁ ଦେବ ବୋଲେ ତମେ ମତେ ଦେଇଛୁ ବୋଲି କହିବି, ମୁଁ ଧରିବି।
ନାଇଁ ନାଇଁ।
ନାଇଁ ସାର୍, ଶୁଣନ୍ତୁ।
ସେମିତି ନାହିଁ, ମୁଇଁ ଦେବା ଲୋକ ମୁଇଁ।
ସାର୍, ଶୁଣନ୍ତୁ। ସାର୍ ସାର୍ ସାର୍, ଟିକେ ଶୁଣନ୍ତୁ ସାର୍, ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ତ LLDL ରେ ସାର୍ ଗୋଟେ ଟଙ୍କା ବି ଲୋକଠୁ ଛାଡ଼ୁ ନଥିଲେ ସାର୍।
ଶୁଣ, ବେଶୀ ଯୁକ୍ତି ତର୍କ କର।
ଶୁଣନ୍ତୁ।
କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ଏ ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। ଇଏ କାହାକୁ ଦେଇଥିଲା 15,000 କହୁଛି।
15,000 ଦେଇଥିଲି ବଡ଼ ବାବୁ, ଆପଣଙ୍କୁ କହିବା ସତ୍ତ୍ୱେ ଦେଇଥିଲି।
ଶୁଣେ, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା ଆମ କଲେଜରୁ ତାକୁ କହିଲେ କାମ ସରିଲା, ଏଇଟା ତ?
ନା ନାଇଁ, 15,000 କୁଆଡ଼େ ସାର୍? ଆପଣ ଯେତେ ଜଏନିଂ କଲା ବେଳକୁ ଏଇ ଚିଠିଟା ସେ ଆଉ ଜଣେ ବି ଆସିଛି, ଭଉଣୀ ବି ଆସିଛି। ଆପଣ ଗରିବ ପିଲା ହଇରାଣ କରୁଛନ୍ତି, ଭଲ ନାହିଁ।
କାହାକୁ ଦେଇ କଣ ଏଇ ଚିଠିଟା କଣ?
ଆପଣଙ୍କର ଚିଠି ସାର୍, ଆପଣ ହ୍ୟାଣ୍ଡ ରାଇଟିଂଟା ଦେଖନ୍ତୁ। ଆପଣ ମୋତେ ଜଏନିଂ କରି ଆପଣ ଘରେ ବର୍ଷା ମାରିଥିଲେ ଆପଣ
ହଁ, ଏଇ ଚିଠିଟା କଣ ମୁଁ ପଚାରୁଛି।
ଆପଣ ହଁ, ଶୁଣନ୍ତୁ।
ତମେ କେତେ ପଇସା କାହାକୁ ଦେଇଥିଲ?
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା, ହେଲା?
ହଁ।
କୃପାକୁ ଡାକିବି କି
ନା, ନା, ଶୁଣ, ମତେ 30,000 ଦେଇଥିଲ। ତାପରେ ଆଉ କାହାକୁ କେତେ ଦେଇଥିଲ?
ମନୁଆନା 15,000। ତାପରେ ଆପଣ ଆପଣ ନାଇଁ ନାଇଁ, ଆପଣ କହିଥିଲେ ଯେତେବେଳକୁ ଆମର
ମୁନାର 15,000 ଦେଇଥିଲ। ଆଉ କାହାକୁ ଦେଇଥିଲ? ୟାକୁ ପଚାର, ତୁ ପଚାରେ ବୁଝିପାରେ, ଯା ପଚାର କି କାହାକୁ ଦେଇଥିଲା ଷ୍ଟାଫ।
ତେଣୁ ଏହି ଭିଡିଓଟିକୁ ପରେ ନବରଙ୍ଗପୁରର ଜଣେ ଯୁବ ଆଇନଜୀବୀ ଇମ୍ରାନ ସାରିଫ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅପଲୋଡ କରି ଭାଇରାଲ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ଚଢ଼ାଉ ଜାରି ରହିଛି। ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।